ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, OSSSCର ନର୍ସିଂ ଅଫିସର ପାଇଁ ଯେଉଁ 7483 ପଦବୀର ଭେକେନ୍ସି ଆସିଥିଲା, ସେଇ ଭେକେନ୍ସିକୁ ନେଇ ହାଇକୋର୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ଟି କ'ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, OSSSC ତରଫରୁ ନର୍ସିଂ ଅଫିସର ପଦବୀରେ 7483 ପୋଷ୍ଟର ଯେଉଁ ଭେକେନ୍ସି ଆସିଥିଲା, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଥିଲା, ଗ୍ରୁପ୍ ସି ପୋଷ୍ଟରେ ଥିଲା। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର 27 ଜାନୁଆରୀ 2023 ତାରିଖରୁ ଷ୍ଟାର୍ଟ ହେଇ ଆପଣଙ୍କର 17 ଫେବୃଆରୀ 2023 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ହେଇଥିଲା ଏବଂ ଏହାର ପବ୍ଲିଶ ଡେଟ୍ 21 ଜାନୁଆରୀ 2023 ତାରିଖ ଦିନ ହେଇଥିଲା। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ, OSSSC ତରଫରୁ ଯେଉଁ ନର୍ସିଂ ଅଫିସର ପଦବୀ ପାଇଁ ଭେକେନ୍ସି ଆସିଥିଲା, ସେଇଥିରେ ହାଇକୋର୍ଟ ରୋକ ଲଗାଇଥିଲେ ନିଯୁକ୍ତି ପ୍ରକ୍ରିୟା ଉପରେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା କାହିଁକି ସେଇ ନର୍ସିଂ ଅଫିସର ପଦବୀ ଉପରେ ହାଇକୋର୍ଟ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ, ସେଇଟା ପ୍ରଥମେ ଜାଣିନେବା। ତ ଫ୍ରେଣ୍ଡସ୍, ନିଯୁକ୍ତିରେ ଅଗ୍ରାଧିକାର ନେଇ ଫାର୍ମାସିଷ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ଯୋଦ୍ଧା ହିସାବରେ ସେମାନେ ଅଗ୍ରାଧିକାର ଦାବି କରିଥିଲେ। ସେଇଥିପାଇଁ ହାଇକୋର୍ଟଙ୍କ ତରଫରୁ ମେ 1 ତାରିଖରେ ନିଯୁକ୍ତି ଉପରେ ହାଇକୋର୍ଟ ରୋକ ଲଗାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ 7483 ପୋଷ୍ଟର ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ଫିଟିଛି ବାଟ। ବର୍ତ୍ତମାନ 7483 ପୋଷ୍ଟକୁ ନେଇ ହାଇକୋର୍ଟ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଫଳରେ 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଛି। ମେ 1 ତାରିଖରେ ଅନ୍ତରୀଣ ନିର୍ଦ୍ଦେଶରେ ହାଇକୋର୍ଟ ପରିବର୍ତ୍ତନ କରିଛନ୍ତି। କେବଳ ଫାର୍ମାସିଷ୍ଟଙ୍କ ପାଇଁ ପଦବୀ ସଂରକ୍ଷିତ ରହିବ ଏବଂ ଅନ୍ୟ ପଦବୀରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କରୋନା ଯୋଦ୍ଧା ହିସାବରେ ଫାର୍ମାସିଷ୍ଟମାନେ ଅଗ୍ରାଧିକାର ଦାବି କରିଥିଲେ, ତ ସେଥିପାଇଁ ହାଇକୋର୍ଟ ନର୍ସିଂ ଅଫିସର ପଦବୀର ଯେଉଁ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ। ତାପରେ ଯେଉଁ ପିଲାମାନେ ନର୍ସିଂ ଅଫିସର ପାଇଁ ଆବେଦନ କରିଥିଲେ, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଏହାର ପୁନର୍ବିଚାର କରିକି ହାଇକୋର୍ଟ ବର୍ତ୍ତମାନ ଘୋଷଣା କରିଛନ୍ତି କି ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି କିମ୍ବା କରୋନା ଯୋଦ୍ଧା ହିସାବରେ ଅଗ୍ରାଧିକାର ଦାବି କରିଥିଲେ, ସେମାନଙ୍କ ପାଇଁ ପଦବୀ ସଂରକ୍ଷିତ ରହିବ ଏବଂ ଯେଉଁମାନେ ନର୍ସିଂ ଅଫିସର ପଦବୀ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ସରକାର କିମ୍ବା ଆପଣଙ୍କର OSSSC ତରଫରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଏବଂ ଅତି ଶୀଘ୍ର ଆପଣମାନଙ୍କୁ ଯେଉଁ ପିଲାମାନେ ବି ଆବେଦନ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିବ ଏବଂ ମେରିଟ୍ ଲିଷ୍ଟ ଆସିଗଲା ପରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଯେଉଁ ପିଲାମାନେ ବି ଫାର୍ମାସିଷ୍ଟ ଥିଲେ ଏବଂ ନିଯୁକ୍ତି ଅଗ୍ରାଧିକାରର ଯେଉଁ କରୋନା କାଳରେ କାର୍ଯ୍ୟ କରିଥିଲେ, ସେମାନଙ୍କ ପାଇଁ ସ୍ଥଗିତ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ତ ଜାଣିଥିବେ ଆପଣମାନେ, 7483 ପୋଷ୍ଟର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଥିଲା, ବହୁତ ସାରା ଭ୍ୟାକେନ୍ସି ଥିଲା। ତ ଯେଉଁମାନେ ବି ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଯେଉଁ ଆସିବ କିମ୍ବା ମେରିଟ୍ ଲିଷ୍ଟ ଆସିବ, ସେଇ ଉପରେ ନଜର ରଖିବା ଦରକାର। ତ ଯେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା OSSSC ତରଫରୁ ଯେଉଁ ନର୍ସିଂ ଅଫିସର୍ସ ପଦବୀ ପାଇଁ 7483 ପୋଷ୍ଟର ଭେକେନ୍ସି ଆସିଥିଲା, ତାରି ଉପରେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରା ଘୋଷଣା କରାଯାଇଅଛି କି ସେମାନେ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।